ପିପିଲି ଗସ୍ତରେ ଯାଇ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ପିପିଲି ଉପନିର୍ବାଚନ ଶୃଙ୍ଖଳିତ ଭାବେ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା ପରେ ପୋଲିସ ଡିଜି ଅଭୟ କହିଛନ୍ତି ଯେ ବିଏସ୍ଏଫ୍ର 3 କମ୍ପାନୀ ପୁରୀରେ ପହଞ୍ଚିଛନ୍ତି। ଅଧିକ ପୋଲିସ ଫୋର୍ସ ମୁତୟନ ପାଇଁ ଆଜି ନିଷ୍ପତ୍ତି ହୋଇଛି। ପିପିଲିରେ ମୋଟ 80ଟି ସମ୍ବେଦନଶୀଳ ବୁଥ୍ ଅଛି। ନିର୍ବାଚନ ପାଇଁ ସମୁଦାୟ 19 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଗତକାଲି ଗଣ୍ଡଗୋଳ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ଡିଜି ଅଭୟ ଏହି ସୂଚନା ଦେଇଛନ୍ତି। ପୋଲିସ ଡିଜି ଅଭୟ ପିପିଲି ଥାନାରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଥିଲେ। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ଯଶୱନ୍ତ ଜେଠୱା, ପୁରୀ ଏସ୍ପି, ଅତିରିକ୍ତ ଏସ୍ପି ପ୍ରମୁଖ ତାଙ୍କ ସହ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱା କହିଛନ୍ତି ଯେ ପ୍ରତିକ୍ରିୟା ପିପିଲିରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି ଓ 3 ଜଣ ଡିଏସ୍ପିଙ୍କୁ ପିପିଲି ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ତଦାରଖ କରିବେ। ସେପରି ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି ଯେ ପିପିଲିରେ ଏବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁଠି ହିଂସା ହେଉଛି, ସଠିକ୍ ଭାବେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ହେଉଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ି ଉପରକୁ ଆକ୍ରମଣ ଘଟଣାର ତଦନ୍ତ ଚାଲିଛି। ରାଲି ସମୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି।
ଦୁଇ ଜଣ ଏଡିସନାଲ ଏସପି, ତିନି ଜଣ।
ମୁଁ ଆଜି ପିପିଲିର ଯେ ପୁଲିସ ଆରେଞ୍ଜମେଣ୍ଟ ହେଉଛି ତାର ରିଭ୍ୟୁ କରିଛି। ପୁଲିସ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେତେ ଡିସିଜନ ନିଆଯାଇଛି ଆପଣମାନେ ବୋଧେ ଜାଣିଥିବେ। 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍ ଅଲରେଡି କିଛି ମିନିଟ୍ ପୂର୍ବ ପୁରୀରେ ପହଞ୍ଚି ଯାଇଛନ୍ତି। ପୁରୀରେ ପିସଫୁଲ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ।
ଟୋଟାଲ 29 ପ୍ଲାଟୁନ OSAP ଅଛି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର 1 କମ୍ପାନୀ ଅଛି, 3 କମ୍ପାନୀ CRPF ର ଡିପ୍ଲୟ କରାଯାଇଛି, 2 ଜଣ ଏଡିସନାଲ ଏସପି, 3 ଜଣ ଡିଏସପି, ଜୋନାଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ପ୍ରତ୍ୟେକ ଜୋନକୁ ସୁପରଭାଇଜିଂ ଅଫିସର ସୁପରଭାଇଜ କରିବେ ଆଉ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ ଭାଇଲେଟର୍ସ ଉପରେ ଆକ୍ସନ ନିଆଯିବ।
କାଲି जो ଘଟଣା ହେଇଛି ତାର ଏଫଆଇଆର ରୁଜୁ ହେଇଯାଇଛି। जो ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ସେ ଗିରଫ ହେଇଛନ୍ତି। ପାଖାପାଖି 80 ବୁଥ୍ସ को ସେନ୍ସିଟିଭ କରାହେଇଛି। ତା ଜାଗାରେ ଆମେ ଆମର ପୁଲିସ ଡିପ୍ଲୟ କରୁଛୁ, ଆମର ଡିଷ୍ଟ୍ରିକ୍ଟ ପୁଲିସ ଡିପ୍ଲୟ କରୁଛୁ और ସେ ବୁଥରେ ଆମେ ବିଏସ୍ଏଫ को ବି ଡିପ୍ଲୟ କରୁଛୁ।